Panigrahi, Principal, Swosti Institute of Management and Social Studies.
जो आज केक मिक्सिंग सेरेमनी हुआ था, इस बारे में क्या कहना चाहेंगे?
केक मिक्सिंग सेरेमनी हर जगह पे होता है, but we do it in a very grand and bigger way because Swosti is not a small, Swosti is a brand, and we are very lucky to a part of this Swosti family because I am from Swosti Institute of Management Social Studies, and we are very lucky that we are only institute in all over India with having five international property with us, like Swosti Premium, Swosti Grand, Swosti Puri, Swosti Chilika, Swosti Gopalpur, and few new properties are also coming up. And my students always, they are very much crazy to come over here to learn something. And today all my students, they came for this cake mixing ceremony. They have learned a lot because my chef is also here. So we give ample opportunity to the students to come over here and to learn for their better development and better career. Thank you.
Sir ନମସ୍କାର। ମୋ ନାଁ ରମେଶ ମିଶ୍ର, ସ୍ୱସ୍ତି ପ୍ରିମିୟମ୍ ଭୁବନେଶ୍ୱର as executive chef. The history of plum cake, ma'am, it's called fruit cake. Actually fruit cake କି ପ୍ଲମ୍ କେକ୍ ଏଇଟାକୁ କହିବା। ଏଇଟା 25th ଖ୍ରୀଷ୍ଟମାସରେ ଏଇଟା ପ୍ରସ୍ତୁତି ହେବା ପ୍ରଣାଳୀ ୟାର ସେଇଟା ତିଆରି ସେଇ ସମୟରେ ତିଆରି ହୁଏ ଏଇଟା ବିଫୋର୍। କିନ୍ତୁ ଏଇଟା ତିଆରି କରିବା ପାଇଁ ଏକୁ ବିଫୋର୍ ୱାନ୍ ମତଲବ ମାସେ ଆଗରୁ, ଗୋଟେ ମାସ ଆଗରୁ ଏଇଟାକୁ ଆମେ ସୋକ୍ କରାଯାଏ, 1.5 ମନ୍ଥ। ଏଇଟା ଏଭ୍ରି ଇୟର୍ ହୁଏ, ଏଭ୍ରି ଇୟର୍ରେ ହୁଏ। ଏଇଟା ଗୋଟେ ପ୍ରଥା ଯେମିତି ରହିଆସିଛି ଯେ as Odia we are doing festival, Durga Puja, Dussehra, Ganesh Puja. So Christian ମାନଙ୍କର ଏଇଟା ଗୋଟେ ପର୍ବ ହୁଏ। ତ ଏଇଟା ଆମେ ତ ଟ୍ରେଡ଼ିସନାଲ୍ ଏଇଟା ଗୋଟେ ପ୍ରଣାଳୀ ରହିଆସିଛି। ସୋ ଏଇଟାକୁ ଆମେ ସୋକ୍ କରିବା ପାଇଁ ଏହାର କ'ଣ ମେନ୍ ହିଷ୍ଟ୍ରି, ଏହାର ପ୍ରଣାଳୀ କ'ଣ, ଯେଉଁ ପ୍ଲମ୍ କେକ୍ଟାରେ ଏଥିରେ ଆମେ lots of nuts, lots yeah berries, cherry and dry fruits, ତ ଏଇଗୁଡ଼ାକ ଆମେ ମିଶ୍ରଣ କରିକି ଏଥିରେ ଆଲକୋହଲିକ୍ ବେସିକ୍ସରେ ଏଇଟା ରଖାଯାଏ। ଏଇଟା ୱାନ୍ ମନ୍ଥ ପୂର୍ବରୁ କାହିଁକି କୁହାଯାଏ, ସେ ନଟ୍ସ ଗୁଡ଼ା ତାର ଟେକ୍ସଚର୍ ଭଲ ହେବ ଆଣ୍ଡ ଫ୍ଲେଭର୍ ଠିକ୍ସେ ଆସିବା ପାଇଁ ଏକୁ ମିଶ୍ରଣ କରିକି ଆମେ ଷ୍ଟୋରେଜ୍ କରିକି ଏଇଟାକୁ ରଖିଥାନ୍ତୁ। ଏଇଟା ଏଥିରେ ବେନିଫିଟ୍ ମାନେ ସେମାନଙ୍କର ଫେଷ୍ଟିଭାଲ୍ ଗୋଟେ ହୁଏ।
ବେନିଫିଟ୍ କ'ଣ?
ଏଇଟା ଅରିଜିନାଲ୍ ସେଇ କେକ୍ରେ, ପ୍ଲମ୍ କେକ୍ରେ ହିଁ ଆସେ। ଅନ୍ୟ କେକ୍ ଗୁଡ଼ା ଆମେ ଯେମିତି ଖାଉଛନ୍ତି, ଆଇସିଂ ପଡ଼ୁଛି ଆଉ ଏଥିରେ ପାଇପିଂ ହେଉଛି, ତ ସେଗୁଡ଼ା ଏଥିରେ ନଥାଏ, ଫ୍ରେଶ୍ କ୍ରିମ୍ ନଥାଏ। ଏଇଟା ଓନ୍ଲି ଆମର ଯେମିତି ପୋଡ଼ ପିଠା ହୁଏ, like that they are traditional ଟାଇପ୍ରେ ରୁହେ ଏଥିରେ। ତ ଏହା ବେନିଫିଟ୍ ଲୋକମାନେ ୟାକୁ କାହାନ୍ତି। ଫ୍ରୁଟ୍ସ, ବହୁତ ଗୁଡ଼ା ଫ୍ରୁଟ୍ସ ରୁହେ ଏଥିରେ, ନଟ୍ସ ରୁହେ ଆଉ ସ୍ପାଇସେସ୍ ବହୁତ ଗୁଡ଼ା ଯେଉଁଗୁଡ଼ା ରୁହେ, ସିନାମନ୍ ଷ୍ଟିକ୍ସ, ବେ ଲିଭ୍ସ, ଷ୍ଟାର ଅନିର ପାଉଡ଼ର ଦିଆଯାଏ ଏଥିରେ। ଆଉ ବେଷ୍ଟ ଆଲକୋହଲିକ୍ ଏଥିରେ ବହୁତ ମାନେ ଯେତିକି ପରିମାଣରେ ରହିବା କଥା ସେଇଟା ସୋକ୍ ହେଇକି ରହିଲା ପରେ ସେଇଟା ଆଲକୋହଲିକ୍ର ଫ୍ଲେଭରଟା ପଳେଇ ରହିବ, କିନ୍ତୁ ତା'ର ଯେଉଁ ସ୍ମେଲ୍ ଆଉ ଫ୍ଲେଭରଟା ନଥାଏ। କେକ୍ର ଫ୍ଲେଭରରେ ସେଇଟା ଯେତେବେଳେ ଆମେ ବେକ୍ କରୁ, ସେତିକି ସମୟରେ ସେଇଟା ପଳେଇ ଆସେ। ଏହାର ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ବିଏମ୍ସି କାଉଣ୍ଟରେ ଆମେ 15 ଡିସେମ୍ବର 15 ସୁଦ୍ଧା ଏଇଟା ଷ୍ଟାର୍ଟ କରିବୁ। Then we'll make the pricing also. Pricing list ଏବେ କରିନୁ। ୟା ପରେ ଆମେ ପ୍ରାଇସିଂ କଲା ପରେ ଏଇଟାକୁ ଆମେ ଷ୍ଟାର୍ଟ କରିବୁ ଡିସେମ୍ବର 15।
କ'ଣ ଯୁବ ସମାଜରେ ଆପଣ ମେସେଜ ଦେବେ?
କେଉଁ ଫେଷ୍ଟିଭାଲଟା ମ୍ୟାଡ଼ାମ୍? ଏଇ ଯେଉଁ ଆମର ଯେଉଁ ଖ୍ରୀଷ୍ଟମାସ, ନ୍ୟୁ ଇୟର୍ ଖ୍ରୀଷ୍ଟମାସରେ ଆମେ ଖ୍ରୀଷ୍ଟମାସ କରିବୁ। ଏଥିରେ ଡିନରରେ ରଖିବୁ, ଖ୍ରୀଷ୍ଟମାସ ପ୍ରକାର 2 ଦିନ ରଖିବୁ। ଖ୍ରୀଷ୍ଟମାସ ଡିନର ନାଇଟ୍ଟା ରଖିବୁ, 25th lunch and 25th dinner also, and as well as New Year ପର୍ଯ୍ୟନ୍ତ ଆମର ସେଲିବ୍ରେସନ୍ ୱାନ୍ ୱିକ୍ ଚାଲିବ ସେଇଟା ଫେଷ୍ଟିଭାଲ୍। ତାର ପ୍ରାଇସିଂ, ତା ମେନୁ ଭଲ ଭାବରେ ରଖିବୁ। Thank you very much.
ଆହୁରି ସ୍ମେଲ୍ ଆସିଲା।
କ୍ୟାମେରା।
ଚାଲ ଯିବା।